ବାଇକ ଚୋରକୁ ଧରିବା ସମୟରେ ମହିଳାମାନେ ପୋଲିସକୁ ଢେଲା ପଥର ମାଡ଼ କଲେ। ପୋଲିସ ଟିମ୍କୁ ଢେଲା ପଥର ମାଡ଼ରେ ପୋଲିସ ଗାଡ଼ି ଭାଙ୍ଗିଲା। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲାର କୋରେଇ ଥାନାର କନ୍ତରକାଳା ସାହିରେ। କୁଆଖିଆ ଅଞ୍ଚଳରୁ ଏକ ବାଇକ୍ ଚୋରି ହୋଇଥିଲା। କୁଆଖିଆ ପୋଲିସ, କୋରେଇ ପୋଲିସ ମିଳିତ ଭାବରେ କୋଳା ସାହିରୁ ବାଇକ୍ ଉଦ୍ଧାର କରିଥିଲା। ଆସାମୀକୁ ଗିରଫ କରୁଥିବା ସମୟରେ ମହିଳାମାନେ ସଂଘବଦ୍ଧ ଭାବରେ ଢେଲା ପଥରରେ ମାଡ଼ କରିବା ଫଳରେ ପୋଲିସ ଗାଡ଼ି ଭାଙ୍ଗିବା ସହ ପୋଲିସ ଆହତ ହୋଇଥିଲେ। କୋରେଇ ଥାନା ଅଧିକାରୀ ମହିଳା ପୋଲିସ ଫୋର୍ସକୁ ନେଇ ଗିରଫଦାରୀ ଆରମ୍ଭ କରିଛନ୍ତି। ସରପଞ୍ଚଙ୍କ ସମେତ 17 ଜଣଙ୍କୁ ଗିରଫ କରିଛନ୍ତି। ଚାରି ଜଣ ଚୋର ଓ ଚୋରା ବାଇକ୍ ଉଦ୍ଧାର କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।